ଶ୍ରୀମୟୀଙ୍କ ଉପରେ ବର୍ଷିଲେ ପ୍ରମିଳା। ପାଣ୍ଡିଆନଙ୍କୁ ସନ୍ନ୍ୟାସୀ କହିବାରୁ ଶ୍ରୀମୟୀଙ୍କ ଉପରେ ଚିହିଁକି ଉଠିଲେ ପ୍ରମିଳା। ଆଉ କହୁ କହୁ ଏମିତି କଥା କହିଦେଲେ, ଯାହା ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଲାଣି। ଦଳରୁ ବାହାରିବା ପରେ ଶ୍ରୀମୟୀଙ୍କର ଗୋଟେ ପରେ ଗୋଟେ ପୋଷ୍ଟ ଏବେ ତାଙ୍କୁ ଅଡୁଆରେ ପକାଇଛି। କେତେବେଳେ ନବୀନଙ୍କୁ ଧୃତରାଷ୍ଟ୍ର କହି ତ ଆଉ କେତେବେଳେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ଏବେ ବହୁ ବିବାଦ ଭିତରେ ସେନ୍ସେସନ ପଏଣ୍ଟ ପାଲଟିଛନ୍ତି ଶ୍ରୀମୟୀ। ହଁ ଆଜ୍ଞା, ଆଉ ଏହାରି ଭିତରେ ବିଜେଡି ନେତ୍ରୀ ପ୍ରମିଳାଙ୍କ ଶ୍ରୀମୟୀଙ୍କୁ କଟାକ୍ଷ ଏବେ ଚାରିଆଡ଼େ ଡିବି ଡିବି ହୋଇ ବାଜିଲାଣି। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସ ଉପାଖ୍ୟାନ ପରେ ମୁହଁ ଖୋଲୁଛନ୍ତି ଗୋଟିଏ ପରେ ଗୋଟିଏ ବିଜେଡି ନେତା। ପ୍ରଥମେ ମନ୍ମଥ, ଆଉ ଏବେ ପ୍ରମିଳା ମଲ୍ଲିକ। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉପରେ ଜବାବ ରଖିଲେ ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। କେତେବେଳେ ସନ୍ତୁଷ୍ଟ ଥିଲେ, କେମିତି ଅସନ୍ତୁଷ୍ଟ ହେଲେ, ସବୁ କଥା ଖୋଲି କହିବାକୁ କହିଛନ୍ତି ପ୍ରମିଳା। ତେବେ ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ, ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସଫା ସଫା କହିଦେଇଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ନାଁ ନ ନେଇ ଶ୍ରୀମୟୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମଡର୍ଣ୍ଣ ଯୁଗର ମନ୍ଥରା ଏଭଳି ନେତ୍ରୀ, ଯେଉଁଠି ଯିବେ ଘର ଭାଙ୍ଗିବେ। ଭଦ୍ର ଶିକ୍ଷା ପାଇଥିଲେ ଏଭଳି ଭାଷା କୁହନ୍ତେ ନାହିଁ। ପୂର୍ବରୁ ଚାରୋଟି ବିଭାଗର ବିଭିନ୍ନ ପଦବୀ ପାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ପଦବୀରେ ମଧ୍ୟ ରହିଛନ୍ତି। ଶଙ୍ଖ ଭବନରେ ଘଟିଥିବା କିଛି ଘଟଣାର କିଛି ଭିଡିଓ ଆମ ପାଖରେ ଅଛି। ସେହି ଭିଡିଓ ଛାଡ଼ିଲେ କେତେ ତଳ ସ୍ତରର ଏ ମହିଳା ସମସ୍ତେ ଜାଣିବେ। ଆଗରୁ ବିଜେଡି ଏହି ନେତ୍ରୀଙ୍କୁ ଖୁଆଇ ଦେଉଥିଲେ। ଏଭଳି ସ୍ୱାର୍ଥପର ନେତ୍ରୀଙ୍କୁ ଗଣମାଧ୍ୟମ ଅଧିକ ସମୟ ନ ଦେଉ ବୋଲି କହିଛନ୍ତି ମନ୍ମଥ ରାଉତରାୟ।